ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ହିରୋଇନର ଶାଶୁଘର ଲୋକ ଆସିବେ, ସେଥିପାଇଁ ତାକୁ କି ଲାଜ, ସିଏ ପଳେଇଲା ଲାଜ କରିକି। ଆୟୁ ପଳେଇଛି ବେଗୁନିଆପଡ଼ା। ଆମକୁ ଜଲ୍ଦି ଯିବାର ଥିଲା ରୋଷେଇ କ'ଣ ଟିକେ କରିବା ପାଇଁ। ଇଏ ଯେ ୟାଙ୍କର ସାଇଡ଼୍ ପ୍ରୋବ୍ଲେମ୍ ହେଇଗଲା, ପଳେଇଲେ। ତ ସିଏ ଆସିଲେ ଆମେ ବାହାରିବୁ। ସେପଟେ ବାରମ୍ବାର ମାମା ଇତି ଖାଲି ଫୋନ୍ କରୁଛନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ହେଲେ ଆମକୁ ଜମା ଟାଇମ୍ ହେଉନି ଯିବା ପାଇଁ। ଆମେ ପୁରା ରେଡ଼ି ହେଇକି ବସିଛୁ, ଖାଲି ଯାହା ଇଏ ଆସିଲେ ବାହାରିବୁ। ହଉ, ଯାଇକି ଦେଖାଉଛି ଆମର। ଇଏ ଏବେ ଆସିଲେ ଆମେ ବାହାରିଲୁ ଯିବା ପାଇଁ ବେଗୁନିଆପଡ଼ା। ଆମ ହିରୋଇନ୍ ଯେ ମୋର ଭିଡ଼ିଓ ଦେଖୁଛି। ଆମର ରୋଷେଇଆ ବସିକି ପରିବା କାଟୁଛନ୍ତି। ରୋଷେଇଆ ଆମର କହିଲେ ସବୁ କ'ଣ ଆସିବ। ଗାଜର। ଆଉ ଏଇଠି ଜଣେ ରୋଷେଇଆ। ଗୋଟେ କ'ଣ ରୋଷେଇ କରୁଛ? ଆଁ ଆଁ, କ'ଣ ବସିଲା ସେଇଟା? କ'ଣ ବସିଲା ଏ? ଏଇଟା ଭାତ ବସିଛି ପୁରା ଆଣିକି ପାର୍କିଂରେ ରୋଷେଇ ଚାଲିଛି।
ଏ ଭାଉଜ, ଭାଉଜ ଟିକେ ଅନ୍ନ ହେ।
ସିଧି ତମ ଝିଅ ନା କହିଲ ଆଉ ମୋର ବଳ ତା ହାତଟା।
କଣ କଣ ପକଉଛୁ କହିବା କଥା ନା।
ଏବେ ଚାଲିଛି ଚିକେନ। ପିଆଜଟା ପକେଇବା କଥା। ମାମା, ଆକୁ ଘାଣ୍ଟିବା ପାଇଁ କ'ଣ? କାଇଁ ଟେବୁଲ ନାହିଁ ବେଶୀ କିଛି।
ଟେବୁଲ ନା କେଜାଣି, ଛୋଟ ଟେବୁଲ ନଥିବ କିଛି।
ଆଗେ ଯା କର।
ଇଏ ହଉଛି।
ଚିକେନ କଷା ରେଡି ନାଇଁ ଷ୍ଟାର୍ଟ।
ଏପଟେ।
ଯଦି ଟେଷ୍ଟ ନ ଲାଗିଲା ମତେ କେହି କିଛି କହିବେନି।
ତୁ କରୁଛୁ, ତତେ କହନି ଆଉ କାହାକୁ କହ।
ଏଇଟା ଟିକେ ନାଇଁ ବସିନି ଠିକରେ, ଇଆଡୁ ଟିକେ ବସିଥାନ୍ତା ନା।
ବସ ବସିବାକୁ କଣ କେତେ ଘଣ୍ଟା ଲାଗିବ ନା କଣ?
ଇଆ ମାଙ୍କୁ ଟିକେ ଦେଖିଦେ।
ଇଆ।
ଇଏ ଆମର ଜେଜେମା। ସମସ୍ତେ ଦେଖୁଛନ୍ତି ଏବେ ତମକୁ। କହିବି କର।
ସବସ୍କ୍ରାଇବ।
ସବସ୍କ୍ରାଇବ। ସବସ୍କ୍ରାଇବ।
ହଁ। କଣ କହୁଛ ଏ? ଆଁ, କଣ ଲୁଚି ଲୁଚି ପଳଉଛ କୁଆଡେ? କହୁନ କଣ କହୁଛ? ସେ ଭାଉଜ କୁଆଡେ ପଳେଇଲାଣି, ଉଭାନ ହେଇଗଲାଣି।
କଣ ହଉଛି ଆଜି? ଆଜି କଣ ପାଇଁ ରୋଷେଇ ହଉଛି? ହଁ, ସେମିତି କହିବ ନା, କୁଣିଆ ଆଉଛନ୍ତି ରୋଷେଇ।
ଖୁଡି, କଣ ବସେଇଛ?
ଏତିକି ଟମାଟୋ ହେଲା, ଏତିକି ଟମାଟୋ ନା ଆଉ କାଟି ସେତିକି ନା ଛୋଲେ ପାଇଁ
ଏ ତମେ କଣ କରୁଛ?
ଲାଇକ୍ କର, ସବସ୍କ୍ରାଇବ୍ କର।
ଆଉ?
ଆଉ କଣ? ଆଉ କିଛି ନାହିଁ। ଆଉ ଦେଖ, ତାପରେ ଆଉ କିଛି ନାହିଁ।
ଛୋଲେ ଚିଲି ଆମର କରୁଛି, କଣ କରୁଛି?
ଆଉ ଏଇଠି କଣ ହଉଛି?
ଚିକେନ କଷା ବସିଲା।
ମଟନ କରିଦଉଛି। ଚିକେନ ମଟନ ଦେଲେ ପଇସା ଥିଲା କଣ ଆଉ କଣ?
ଝିଅ ଜନ୍ମ କରିଦ, ଝିଅ ବଡ଼ ବଡ଼ କରିଦ, ତାପରେ ମା ଖୁଡ଼ିଆ ଖାଲି।
ହଁ, କିଛି କାମ କରେ ନା, ଖାଲି ବୁଲି ଚାଲିବ।
କାମ କିନ୍ତୁ ତୋର କରିଛନ୍ତି, କ୍ଷୀର କଲେ, ଭାତ କଲେ, ଡାଲି କଲେ, ଖଟା କଲେ, ସବୁ କଲେ।
ମାଛ।
ମାଛ କ'ଣ?
ଭାକୁର ମାଛ ଭଜା। ମା, କ'ଣ ଠେଙ୍ଗଟା ଭାକୁର ମାଛ କଣ କହୁଥିଲ ଗୋଟେ ଭାକୁର ମାଛର ମୁଣ୍ଡରେ?
ମୁଣ୍ଡ ଟେଷ୍ଟ।
ମୁଣ୍ଡ ଟେଷ୍ଟ।
ଭାକୁର ମାଛର ମୁଣ୍ଡ ଟେଷ୍ଟ।
ଆଉ ଗୋଟେ କି, ଆଉ ଗୋଟେ କଣ? ରୋହି ମାଛର, ରୋହି ମାଛର
ରୋହି ମାଛର କଣ୍ଟା।
କଣ୍ଟା ଟେଷ୍ଟ।
ନାଇଁ ନାଇଁ, ତାର କଣ୍ଟା ଆଉ ସେଇଟା କହୁଛି ଆଉ କଣ୍ଟା।
ଆରେ ଲେମ୍ବୁ ପକେଇ ଭାଜିଲେ ଟିକେ ବେଶୀ ଭଲ ଲାଗୁଛି।
ଆଉ ଲେମ୍ବୁ ପକେଇ
ପକେଇଲି ବା ଗୋଟେ।
ତା ଆଇଁଷଟା ଭାଙ୍ଗିଦବ ଲେମ୍ବୁ ଆଉ ଭଲ। ବାବା କୁଆଡ଼େ ଯାଇଥିଲେ?
ନାଇଁ ନାଇଁ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
ଏ ବାବା କୁଆଡ଼େ?
ପକେଇଛି ଗୋଟେ, ଚିପୁଡ଼ିନି ପୁରା, ଆମ୍ବିଳି ହେଇଯିବ ବୋଲି। ବେଶୀ ପାଣି ବାହାରିଲା ତ ସେଇଟା ବେଶୀ ଚିପୁଡ଼ିନି।
ବାବା କୁଆଡ଼େ ଯାଇଥିଲେ?
ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ପଡ଼ିଲା।
ତେଲ ଟିକେ ପକା, ଏଇଥିରେ ତେଲ ପ୍ରବଳ।
ଏ ରେସିପି ଦେଖି ଦେଖି ଚୋରେଇକି କରାହଉଛି, ତାପରେ ନାଁ କୁହାହବ। ତାହେଲେ ଗୋଟେ ତେଲ ପକଉନୁ ନା ହେଇଯିବ।
ଆମର ପଡ଼ିଗଲାଣି।
ଏରା ଦେଖ ନା, ମିକ୍ସ ଆଉ ଦେଖ ନା।
ହଁ, ସେ ମିକ୍ସ ନାହିଁ ସେଟା।
କଞ୍ଚା ଲଙ୍କା ତାହିଁରେ ଯୋଉ ଫୁଟା ହେଲା, ଆଉ ତାକୁ ମନା କରୁଛନ୍ତି ପକେଇନି।
ଏରା କଣ ଦେଖଉଥିଲେ? ସେଇଟା ସିନା ଦେଖା।
ତମେ ଦେଖି ଦେଖି କରୁଛ ବୋଲି ମୁଁ ଦେଖଉଛି, କପି କରିକି କରୁଛ।
କପିରାଇଟ୍ କ୍ଲେମ୍ ପଳେଇ ଆସିବ।
ହଁ, ଆସିବ। ଏରା ନାହିଁ ଗୀତରେ ଖାଇ କାଜୁ ବି ଅଛି ପରା।
ଟିକେ ଏରା ପକେଇଦେବୁ।
ଉଠିଲି ଦିଆ।
ଏ ତାୱାରେ ତେଲ ଗୋଟେ ଜାଗା।
କୋଉଟାରେ? ହଁ।
ଆମଲେଟ୍ କରିବ କି?
ହଁ, ସେ ନନଷ୍ଟିକ୍ କଡ଼େଇ ବାଲା ତାୱା ଭଲ। ହଁ, ଏରା ମଝିରେ ଟିକେ ଖାଲ ରହୁଛି। ହଁ, ଆମର କୋଉଟା ଇନକା ତାୱା, ଆମର ଯେମିତି ଖାଲ ଟିକେ। ସେ ତାୱାଟା ଅଛି, ଦିଦି ଦେଇଥିଲା। ରସୁଣ, ଖାଲି ରସୁଣ। ହଁ, ଆହୁରି ପକଉ, ତେଲ ଅଛି। ହଁ, ପକଉନା, କାଜୁ ପକେଇଲେ କିଛି ଖରାପ ନାହିଁ। କିନ୍ତୁ ପକା। କୋଉଠି ଅଛି କାଜୁ? ନାଇଁ ନାଇଁ ତ କଣ କରିବି? ନଥିବ।
ଆମର ବାପା ମାଙ୍କର ଖାଇବା ସରିଲା, ଏବେ ଏମାନେ ସବୁ ଖାଇ ବସିଛନ୍ତି।
ହଉ, ଏଇଠି।
ଖାଇଦବା ନହେଲେ।
ନହେଲେ ଖାଇବ।